କେନ୍ଦ୍ରାପଡ଼ାରେ ଶିଶୁ ବିକ୍ରି ଅଭିଯୋଗ। ଘଟଣା ଅଢେଇ ମାସ ପୂର୍ବର। ଫେବ୍ରୁଆରୀ ୧ରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ପଟ୍ଟାମୁଣ୍ଡାଇ ମଙ୍ଗରାଜପୁର ଗାଁର ଦିଲ୍ଲୀପ ନାୟକଙ୍କ ପତ୍ନୀ ମାମୁନି। ୨ ତାରିଖରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏହାପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମେଡିକାଲ ପରିସରରେ ଜୋରଦାର ପାଟିତୁଣ୍ଡ ହୋଇଥିଲା। ଆଉ ଦମ୍ପତିଙ୍କ ଏଭଳି ଝଗଡ଼ାକୁ ଦେଖି କୁନି ନାମକ ଜଣେ ମହିଳା ପିଲାଟିକୁ ପାଳିବାକୁ ନେଇଯାଇଥିଲେ। ଏବେ ତାଙ୍କର ଶିଶୁପୁତ୍ରକୁ ସଂପୃକ୍ତ ମହିଳା ଅନ୍ୟତ୍ର ବିକ୍ରି କରିଦେଇଥିବା ଅଭିଯୋଗ କରିଛନ୍ତି ଦିଲ୍ଲୀପ।
ଦିଲ୍ଲୀପ ନାୟକ ନା, ତା ନାଁ ମାମୁନି ନାୟକ ଲେଖା ହବ, ପାତ୍ର ଲେଖା ହବନି। ସେଇଠୁ କୁନି ମୋତେ ବାହାରକୁ ଆଣିକିରି ମୋ ଡାକିକିରି କ'ଣ ସୋଦାସୋଦି କରୁଛୁ, ଦେଖିବୁ ଆଜ୍ଞା ତୋତେ ବାଡ଼େଇବି ଏଇଠୁ। ମୁଁ କହିଲି ମୋତେ ବାଡ଼େଇବୁ, ମୁଁ ତୋତେ ବି ବାଡ଼େଇବି। ପିଲା ତାଙ୍କର ମେଡ଼ିକାଲରେ ଥିଲା, ମେଡ଼ିକାଲ ଥିଲା ଅବସ୍ଥାରେ ଦେଖିଲା ପିଲା ଆଉ ନାହିଁ। ମୁଁ ଏ ଥାନାକୁ ଆସିଛି ମୋ ପିଲାକୁ ନେବା ପାଇଁ।
ପିଲା ଜନ୍ମ ହେଇଛି ଆଜ୍ଞା ଫେବୃଆରୀ ୨ ତାରିଖ। କୁନି ମୋଠୁ ନେଇଯାଇଛି, କହିଲା ତୋ ସ୍ୱାମୀ ତ ଏମିତି ଝଗଡ଼ା କରୁଛି ଆଉ ମୋତେ ଦେଇଦେ ପିଲା, ତାପରେ ମୁଁ କିଛି ଦିନ ବାଦରେ ଦେଇଦେବି। ତାପରେ ଆମେ ଫୋନ୍ ଫାନ୍ କରିକି ମାଗୁଛୁ, ସେ ଖେଳୁଛି ଆମ ସହିତ।
ନାତିକୁ ଫେରାଇ ଦେବାକୁ କୁନିକୁ ବାରମ୍ବାର ଗୁହାରି କରିଥିଲେ ଦିଲ୍ଲୀପଙ୍କ ବାପା ଓ ମା। ପରେ ୨୦୦୦ ଟଙ୍କା ଲୋଭରେ ତାଙ୍କ ନାତିକୁ କୁନି ବିକ୍ରି କରି ଦେଇଥିବା ସେମାନେ ଜାଣିବାକୁ ପାଇଥିଲେ। ତେଣୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ଜଣାଇଥିଲେ ପରିବାର ଲୋକେ। ଏବେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ସହାୟତାରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଦିଲ୍ଲୀପ ଲିଖିତ ଅଭିଯୋଗ କରିବା ପରେ ପୋଲିସ କୁନିଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ସେ କୁନି ପାତ୍ର ତାଙ୍କୁ ପ୍ରଲୋଭିତ କରିକି ବିଭିନ୍ନ କଥା କହିକି ଯେ ତମେ ପିଲାକୁ ସମ୍ଭାଳି ପାରିବନି, ମୋ ପାଖରେ କିଛି ଦିନ ଥାଉ, ତାପରେ ତମେ ନେବ। ସେ ପରିବାର ବି ତାର ଶାଶୁ ବୋହୂ ଏବଂ ତା ସ୍ୱାମୀ ଏତେ ଅଜ୍ଞ ଯେ ଏତେ ସଚେତନତା ବୋଲି କିଛି ନାହିଁ, ଅତି ଏମିତି ନିରୀହ ସରଳ ଲୋକ। ତେଣୁ ତାଙ୍କର ତାରି କଥାରେ ପ୍ରଲୋଭିତ ହେଇକରି ସେ ତାକୁ ଦେଇଦେଲେ ପିଲାଟି।
ସେ ରିପୋର୍ଟ ଦେଇଛନ୍ତି ଯେ ତାଙ୍କର ପିଲାକୁ ସେ ଜନ୍ମ ହେଲା ବେଳେ କିଏ ଜଣେ ନେଇଯାଇଥିଲା, କହିଲା ତମ ଘରେ ଡିଷ୍ଟର୍ବାନ୍ସ ଅଛି କହି। ଏ ଅଢେଇ ମାସ ତଳେ ହେଇଥିଲା ଘଟଣା, ଅଢେଇ ମାସ ପରେ ଆଜି ଆସି ଦେଉଛନ୍ତି। ନା, ଏଇଟା ଅନୁସନ୍ଧାନ କରୁଛୁ, ସେ ଲେଡ଼ିଙ୍କୁ ଡକେଇ ପଚରା ପଚରି କରୁଛୁ, ଘଟଣାର ଅନୁସନ୍ଧାନ କରୁଛୁ। ଯଦି ସତ୍ୟାସତ୍ୟ ଥିବ ପ୍ରୋସିଡ୍ କରାଯିବ।
ନିଜ ଜନ୍ମିତ ସନ୍ତାନକୁ ଅଢେଇ ମାସ ପରେ ନିଜ ନିକଟକୁ ଆଣିବାକୁ ଚାହୁଁଛନ୍ତି ମା ବାପା। ପୂର୍ବ ଝଗଡ଼ାକୁ ଭୁଲି ଏବେ ସନ୍ତାନକୁ ଫେରାଇ ନେବାକୁ ପୋଲିସ ନିକଟରେ ଗୁହାରି କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.